ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ନୀଳଚକ୍ର ନଗରରେ କ୍ରମାଗତ ବିଦ୍ୟୁତ ବିଭ୍ରାଟ, ତାତିରେ ଗ୍ରାହକ, ରାସ୍ତା ରୋକ। ଶ୍ରୀ ଗଣେଶଙ୍କ ପୂଜା ନିମନ୍ତେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମାଡ଼ ଅଭିଯୋଗ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସ୍ଥାନୀୟ ଅଠରନଳା ନିକଟବର୍ତ୍ତୀ ନୀଳଚକ୍ର ନଗରରେ ଦୀର୍ଘଦିନ ହେବ ବିଦ୍ୟୁତ ସଂଯୋଗ ନାହିଁ। ଗତ ବର୍ଷା ସମୟରେ ପାଣି ଜମିବା କାରଣରୁ ନଷ୍ଟ ହୋଇଥିବା ବିଦ୍ୟୁତ ଲାଇନ ଗତ ପ୍ରାୟ 7 ଦିନ ମଧ୍ୟରେ ମଧ୍ୟ ସଜଡ଼ା ଯାଇପାରିନାହିଁ। ବାରମ୍ବାର ଲାଇନ କଟିବା କାରଣରୁ ବ୍ୟତିବ୍ୟସ୍ତ ଜନସାଧାରଣ ବିଦ୍ୟୁତ ବିଭାଗ ଉପରେ ଥିବା ଅସନ୍ତୋଷକୁ ଶୁକ୍ରବାର ଦିନ ରାସ୍ତାରୋକ ମାଧ୍ୟମରେ ପ୍ରତିଫଳିତ କରିଥିଲେ। ବାସିନ୍ଦା ଟାୟାର ଜାଳି ମୁକୁନ୍ଦ ମିଶ୍ର ନଗର ସମ୍ମୁଖ ସେକ୍ସନ କାର୍ଯ୍ୟାଳୟ ନିକଟରେ ପୁରୀ ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ବିଦ୍ୟୁତ କର୍ମଚାରୀଙ୍କୁ ଗାଳିମନ୍ଦ ଓ ଠେଲାପେଲା କରିଥିଲେ। ରାସ୍ତାରୋକ କାରଣରୁ ଶହ ଶହ ଯାନବାହନ ସମେତ ଶବ ଆଣି ଆସିଥିବା ଗାଡି ସମେତ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ରାସ୍ତା ଜାମରେ ଫସି ଅଟକି ରହିଥିବା ପରିଲକ୍ଷିତ ହୋଇଥିଲା। ଏ ସମ୍ପର୍କରେ ସୂଚନା ମିଳିବା ପରେ ସଦର ଥାନାର ପୁଲିସ ଅଧିକାରୀ ପହଞ୍ଚି ଉଭୟ ଉତ୍ତ୍ୟକ୍ତ ଜନସାଧାରଣ ଓ ସେସୁ କର୍ମଚାରୀଙ୍କ ସହ କଥାବାର୍ତ୍ତା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏହାପରେ ପରିସ୍ଥିତି ସାମାନ୍ୟ ହୋଇଥିଲା।
7 ଦିନ ହେଇଗଲା ଟ୍ରାନ୍ସଫର୍ମରୁ ଗୋଟେ ସେ ଷ୍ଟାର୍ଟରଟାକୁ ଉପାଡ଼ିକି ଆଣିକି ମାନେ କହିଲେ ଯେ ବର୍ତ୍ତମାନ ଖରାପ ହେଇଯାଇଛି। 7 ଦିନ ହେଇଗଲା ଆମକୁ ଲାଇନ୍ ଦେଉନାହାନ୍ତି। ଆମର କିଛି ନହେଲେ 5000ରୁ 6000 ବସ୍ତି ଆମ ଘର ଅଛି, ବୁଝିଲେ ନାଇଁ? ଆମେ ସମସ୍ତେ 7 ଦିନ ହେଲା ପୁରା ହଇରାଣରେ ପୁରା ଅଛୁ। ଯାଇକି ଫୋନ୍ କଲା ମାନେ ଏମାନେ ଯାଉଛନ୍ତି, ନହେଲେ ଲୁଚୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ 7 ଦିନ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ରୋଡ଼ ଉଠୁ।
ଆମେ ଲାଇନ୍ 7 ଦିନ ହେଲା ଲାଇନ୍ ଆମକୁ ଜେଇ ହଇରାଣ କରୁଛନ୍ତି। ଲାଇନ୍ 5 ମିନିଟ୍ ହେଇକି ଲାଇନ୍ ରହୁନି, ଲାଇନ୍ ରହୁଛି ସାଙ୍ଗେ ସାଙ୍ଗେ କଟିଯାଉଛି। ସିଏ ଯେତେବେଳେ ଯେଉଁ 2ଟା ପିଲାଙ୍କୁ ରାତିରେ ପଠାଉଛନ୍ତି, ସେ ପିଲାଙ୍କ ସାଙ୍ଗରେ ଆମେ ବସି ବସି ରାତି ପାହିଗଲା ବରଞ୍ଚ ସିଏ ଠିକ୍ କରିପାରିଲେନି। 3 ଦିନ ହେଲାଣି ଏମିତି ହଇରାଣ କରୁଛନ୍ତି। ଜେଇ ଆମକୁ ଫୋନ୍ ଉଠେଇ କହୁଛନ୍ତି ତମେ ଏସି ଲଗେଇବ, ହିଟର ଲଗେଇବ, ଅମକ ଲଗେଇବ। ସିଏ ଲଗାଉଛି ତାଙ୍କ ଘର, ସିଏ ମାଗଣା ଯାଉଛନ୍ତି କି? ସିଏ ପଇସା ଦେଉଛନ୍ତି, ଯେଉଁ ଅନୁସାରେ ଲାଇନ୍ ନେଉଛନ୍ତି। ତମେ ଗୋଟିଏ ଫେଜ୍ରେ ପକେଇକି ସମସ୍ତଙ୍କୁ ଦେଇଦେବ, ଆମେ କେମିତି ଲାଇନ୍ ପାଇବୁ? ଏଇ ଗୋଟାକ ଆମର ପ୍ରୋବ୍ଲେମ୍। 7ଟା ବେଳକୁ ଦେଇ କହିଥିଲେ ତୁମେ ଆସ, 7ଟା ବେଳକୁ ଆସିକିରି ତୁମେ ମୋ ସହିତ ଦେଖା କର, ତାପରେ ହେବ। ଆମେ 7ଟାରୁ 10ଟା ବେଳ ଯାଏ, 11ଟା ବେଳ ଯାଏ ଅପେକ୍ଷା କଲୁ, ନ ହେବାରୁ
ଏବେ ଇଲେକ୍ଟ୍ରିକ୍ ରାସ୍ତାରୋକ ଯେ କରୁଛନ୍ତି, ବିଷୟଟା ଠିକ୍ ସେମାନେ ବୁଝିପାରିନାହାନ୍ତି। ରାସ୍ତାରୋକ କରିଛନ୍ତି ଯେହେତୁ ଯେଉଁ ଅସୁବିଧା ପାଇଁ ବୋଲିକିରି ବାରମ୍ବାର ଟ୍ରିପ୍ ହେଉଥିଲା, ସେ ସିଷ୍ଟମଟାକୁ ଅଲରେଡ଼ି ସେ ଯେଇ ସେ ପ୍ରୋବ୍ଲେମଟା ସଲ୍ଭ କରିସାରିଛନ୍ତି। ଯେହେତୁ ଲୋକ ସବୁ ଜିନିଷ ଏ ବିଷୟରେ ଭଲ ଭାବରେ ଜାଣିନାହାନ୍ତି, ସେ ହଠାତ୍ କାହାକୁ କିଛି ନ କହିକିରି ରାସ୍ତାରୋକ କରିଦେଇଛନ୍ତି। ଏବେ ପରିସ୍ଥିତି ବର୍ତ୍ତମାନ ତ ଠିକ୍ ଅଛି, ଆମେ ବୁଝାସୁଝା କରୁଛୁ, ଲୋକମାନେ କିଛି ବୁଝୁଛନ୍ତି, କିଛି ରାଗି ରୁଗିକି ଅଛନ୍ତି, ଠିକ୍ ହେଇଛି।
ଗୁରୁବାର ଦିନ।
ଶ୍ରୀ ଗଣେଶ ଚତୁର୍ଥୀ ଅବସରରେ ଶ୍ରୀକ୍ଷେତ୍ରର ପ୍ରାୟ ସମସ୍ତ ଶିକ୍ଷାନୁଷ୍ଠାନରେ ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କ ପୂଜା ଉତ୍ସବ ବେଶ୍ ଆଡମ୍ବରପୂର୍ଣ୍ଣ ବାତାବରଣରେ ଅନୁଷ୍ଠିତ ହୋଇଥିବା ପରିଲକ୍ଷିତ ହୋଇଛି। ସ୍ଥାନୀୟ ଘୋଡ଼ାବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ କର୍ତ୍ତା ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ଅବସରରେ ବିଦ୍ୟାରମ୍ଭ କରିଥିବା ଛାତ୍ରଛାତ୍ରୀଙ୍କ ଖଡ଼ିଛୁଆଁ ପର୍ବ ମଧ୍ୟ ବେଶ୍ ଉତ୍ସାହଜନକ ବାତାବରଣରେ ଅନୁଷ୍ଠିତ ହୋଇଥିଲା। ପ୍ରଧାନାଚାର୍ଯ୍ୟ ଅରବିନ୍ଦ ମିଶ୍ରଙ୍କ ସମେତ ଆଚାର୍ଯ୍ୟ ଆଚାର୍ଯ୍ୟଗଣ ପୂଜା ଉତ୍ସବକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ପୂଜା ଓ ପୁଷ୍ପାଞ୍ଜଳି ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ପରିଚାଳନା କମିଟିର ଉପସଭାପତି ରତ୍ନାକର ସାହୁ, ସମ୍ପାଦକ ପ୍ରିୟରଞ୍ଜନ ଜେନା, ସହ ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ ଏବଂ କୋଷାଧ୍ୟକ୍ଷ ରାମନାରାୟଣ ପୂଜାପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ କରତି ସାହିସ୍ଥ ନେବଳଦାସ ମଠ ପରିସରରେ ଅବସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିରରେ ବିଦ୍ୟାଦାତା ଶ୍ରୀ ଗଣେଶଙ୍କର ପୂଜା ଉତ୍ସବ ପରମ୍ପରାଗତ ଭାବେ ସମ୍ପନ୍ନ ହୋଇଛି। ଏଥିରେ କର୍ତ୍ତା ଭାବେ ତତ୍ତ୍ୱାବଧାରକ ଶରତଚନ୍ଦ୍ର ମିଶ୍ର ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ କାଳନ୍ଦୀ ଚରଣ ପଲେଇଙ୍କ ସମେତ ପରିଚାଳନା କମିଟିର ସଦସ୍ୟ ସଦସ୍ୟାବୃନ୍ଦ ଓ ଆଚାର୍ଯ୍ୟ ଆଚାର୍ଯ୍ୟଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ପଣ୍ଡିତ ସୁଦର୍ଶନ ମହାପାତ୍ରଙ୍କ ଦ୍ୱାରା ନିଷ୍ଠାପର ଭାବେ ପୂଜାବିଧି ସମ୍ପନ୍ନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ସମସ୍ତଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। ସ୍ଥାନୀୟ ଭିଆଇପି ରୋଡସ୍ଥ ଗୋପାଳ ବଲ୍ଲଭ କିଡ୍ସ ପ୍ଲେ ସ୍କୁଲ ପରିସରରେ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବେଶ୍ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ପ୍ରିୟଦର୍ଶିନୀ ପାଣିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ପୂଜା ଉତ୍ସବରେ ସମସ୍ତ ଶିକ୍ଷୟିତ୍ରୀ ସହଯୋଗ ପ୍ରଦାନ କରିଥିଲେ। ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ରର ବରିଷ୍ଠ ସଭ୍ୟ ଡାକ୍ତର ହୃଷିକେଶ ପାଣି ପୂଜା କର୍ମରେ କର୍ତ୍ତା ଭାବେ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ଚିନ୍ତନ ଚକ୍ରର ସଭାନେତ୍ରୀ ଅନିମା ଦାସ, ସଭ୍ୟ ମହେଶ ପ୍ରସାଦ ରଥ, ବରିଷ୍ଠ ଆଇନଜୀବୀ କ୍ଷେତ୍ରବାସୀ ରଥ, ସମ୍ପାଦକ ଲକ୍ଷ୍ମୀଧର ମହାପାତ୍ର ଓ ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ ପ୍ରମୁଖ ଉପସ୍ଥିତ ରହି ଶିଶୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଦ୍ୟାଳୟକୁ ଆକର୍ଷଣୀୟ ଢଙ୍ଗରେ ସୁସଜ୍ଜିତ କରାଯାଇଥିଲା। ପୂଜା ଉତ୍ସବ ଶେଷରେ ଛାତ୍ରଛାତ୍ରୀ ଓ ଅତିଥିଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। ସ୍ଥାନୀୟ ଗୁରୁବିହାରସ୍ଥ କଳିଙ୍ଗ କିଡ୍ସ ପ୍ଲେ ସ୍କୁଲ ପରିସରରେ ଆୟୋଜିତ ପୂଜା ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ଶୁଭମିତା ପ୍ରତିହାରୀ କର୍ତ୍ରୀ ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଶିଶୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। ସ୍ଥାନୀୟ Premier Institute of Computer Studies ପକ୍ଷରୁ ଆୟୋଜିତ ଶ୍ରୀ ଗଣେଶ ପୂଜା ଉତ୍ସବରେ ଅନୁଷ୍ଠାନର ନିର୍ଦ୍ଦେଶକ ସଞ୍ଜୟ କୁମାର ପ୍ରଧାନ କର୍ତ୍ତା ଭାବେ ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟୁନ 150 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଇନଷ୍ଟିଚ୍ୟୁଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବିଘ୍ନ ଭୌଘ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ଓಂ ନମଃ ଗଣପତି ପଞ୍ଚଦେବତାଭ୍ୟ ନମଃ। ଆଦିତ୍ୟ ନମଃ, ଗ୍ରାମ ଦେବତାୟ ନମଃ। ଗଣପତି ପଞ୍ଚଦେବତାଭ୍ୟ ନମଃ। ଗଣପତି ପଞ୍ଚଦେବତାଭ୍ୟ ଅଗ୍ରାୟ ଗଚ୍ଛ।
ସ୍ଥାନୀୟ ଭୂଦାନନଗରସ୍ଥ ଯୁକ୍ତ 2 ବିଜ୍ଞାନ ବିଭାଗ ସରସ୍ୱତୀ ଜ୍ଞାନ ମନ୍ଦିର ପରିସରରେ ଶ୍ରୀ ଗଜାନନଙ୍କ ପୂଜନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜ୍ଞାନ ମନ୍ଦିରର ଅଧ୍ୟକ୍ଷା ସୁଶ୍ରୀ ରଙ୍ଗଲତା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ପୂଜା ଉତ୍ସବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ ପ୍ରଦାନ କରିଥିଲେ।
ଆନନ୍ଦ ମିଳିଥାଏ, ସମସ୍ତଙ୍କୁ ଆନନ୍ଦ ଦିଏ ଏବଂ ସମସ୍ତଙ୍କୁ ଆନନ୍ଦ ମଧ୍ୟ ନିଏ। ସ୍ୱାଦ ହେଲେ ଏମିତି ପିଇନେବେ ଭାବ ସହିତ। ଆଉ ଓଡ଼ିଆରେ ତାଙ୍କ ଦ୍ୱାରା ଆମେ କଣ କରୁଛେ? ଭଲ ଗନ୍ଧ ବା ସୁଗନ୍ଧ ଏମିତି ଆମେ କରୁଛେ, ତ କହିବାର ଉଦ୍ଦେଶ୍ୟ ହେଉଛି।
ସ୍ଥାନୀୟ ହରଚଣ୍ଡୀ ସାହିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ଶ୍ରୀ ଗଣପତିଙ୍କ ପୂଜା ଉତ୍ସବରେ ବରିଷ୍ଠ ଆଚାର୍ଯ୍ୟ କ୍ଷିତୀଶ ଚନ୍ଦ୍ର ଦାସ ପୂଜନ କର୍ମ ସମ୍ପାଦନ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ଚିନ୍ମୟୀ ଦେବୀ କର୍ତ୍ରୀ ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ବିଦ୍ୟାମନ୍ଦିର ପରିଚାଳନା କମିଟିର ପ୍ରାକ୍ତନ ସଦସ୍ୟ ବର୍ଷିୟାନ ଶିକ୍ଷାବିତ୍ ରାମଚନ୍ଦ୍ର ମିଶ୍ର ଏହି ଅବସରରେ ଉପସ୍ଥିତ ରହି ଆଚାର୍ଯ୍ୟ ଆଚାର୍ଯ୍ୟା, ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକାମାନଙ୍କୁ ଉତ୍ସାହିତ କରିଥିଲେ। ହୋମ, ଭୋଗ ଓ ପୁଷ୍ପାଞ୍ଜଳି ଆଦି ପରେ ଉପସ୍ଥିତ ସମସ୍ତଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା।
ପୁଷ୍ପାଞ୍ଜଳି କାୟିକ ବାଚିକାନ୍ୟ ମହାଗଣାଧିପତ୍ୟତେ ସମର୍ପୟାମି।
ସ୍ଥାନୀୟ ମଧୁବନସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ଶ୍ରୀ ଗଣେଶ ପୂଜା ଉତ୍ସବରେ ପରିଚାଳନା କମିଟିର ସମ୍ପାଦକ ପ୍ରଭାକର ଜେନା କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ସେଠାରେ ତିନୋଟି ପର୍ଯ୍ୟାୟରେ ପୁଷ୍ପାଞ୍ଜଳି ଓ ପ୍ରସାଦ ବିତରଣ କରାଯାଇଥିଲା। ସକାଳ 8ଟା 30 ମିନିଟ୍ ଠାରୁ 9ଟା 30 ମିନିଟ୍ ମଧ୍ୟରେ ଶିଶୁ ପ୍ରାରମ୍ଭ ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିବା ବେଳେ ସକାଳ 9ଟା 40 ମିନିଟ୍ ଠାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ଏବଂ ଦିବା 10ଟା 45 ମିନିଟ୍ ଠାରୁ 11ଟା 30 ମିନିଟ୍ ମଧ୍ୟରେ ତୃତୀୟ ପର୍ଯ୍ୟାୟରେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଗଣ ଯୋଗଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଆଚାର୍ଯ୍ୟ, ଆଚାର୍ଯ୍ୟା ଓ ସେବିକାମାନଙ୍କ ସମେତ କନ୍ୟା ଭାରତୀ ଓ ବାଲ ଭାରତୀର ଛାତ୍ରଛାତ୍ରୀଗଣ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ।
जय गणेश जय गणेश जय गणेश देवा।
ପୁରୀ ରୋଟାରୀ କ୍ଲବ ଦ୍ୱାରା ପରିଚାଳିତ ଭିଆଇପି ରୋଡସ୍ଥ ରୋଟାରୀ କମ୍ପ୍ୟୁଟର ସେଣ୍ଟର ପରିସରରେ ଆୟୋଜିତ ପୂଜା ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ରୂପାଲି ମିଶ୍ର କର୍ତ୍ରୀ ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ସେଣ୍ଟରର ଛାତ୍ରୀଗଣଙ୍କ ଦ୍ୱାରା ଏଠାରେ ପୂଜାକର୍ମ ଅତ୍ୟନ୍ତ ନିଷ୍ଠାର ସହ ସମ୍ପାଦନ କରାଯାଇଥିଲା। ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନରହ୍ୱିଲ୍ କ୍ଲବର ବହୁ ସଦସ୍ୟ ସଦସ୍ୟା ପୂଜା ଉତ୍ସବରେ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବଡ଼ଦାଣ୍ଡର ବିଭିନ୍ନ ବଜାର ସମେତ ପୁରୀ ସହରର ବିଭିନ୍ନ ସାହି ବସ୍ତିର ବ୍ୟବସାୟୀ କମିଟି, ବଜାର କମିଟି, ଯୁବକ ସଂଘ, ବିନାୟକ ସମିତି ଓ କ୍ଲବମାନଙ୍କ ଦ୍ୱାରା ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ମହାସମାରୋହରେ ଆରମ୍ଭ ହୋଇଛି। ପୂଜା ମଣ୍ଡପମାନଙ୍କୁ ଆକର୍ଷଣୀୟ ଢଙ୍ଗରେ ନିର୍ମାଣ କରାଯାଇଥିବା ବେଳେ ସେଥିରେ ଶ୍ରୀ ବିଘ୍ନରାଜଙ୍କ ବିଭିନ୍ନ ଆକାର, ପ୍ରକାର ଓ ଢଙ୍ଗର ମୃଣ୍ମୟ ପ୍ରତିମାକୁ ସ୍ଥାନିତ କରାଯାଇଛି। ପୂଜା ମଣ୍ଡପର ନିକଟବର୍ତ୍ତୀ ଅଞ୍ଚଳକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁଶୋଭିତ କରାଯାଇଛି। ମୋତିଚାନ୍ଦ ବଜାର ବିନାୟକ ସମିତି ପକ୍ଷରୁ ସୁଦୃଶ୍ୟ ପୂଜା ମଣ୍ଡପ ନିର୍ମାଣ କରାଯାଇଛି। ସମିତିର ସଭାପତି ଲୋକନାଥ ଦାସ, ଉପସଭାପତି ମୁକୁନ୍ଦ ସାହୁ, ସମ୍ପାଦକ ମନୋଜ ପାତ୍ର, ସହ ସମ୍ପାଦକ ବିଜୟ ମିଶ୍ର ଓ ସିଦ୍ଧନାଥ ଗୁରୁ, କୋଷାଧ୍ୟକ୍ଷ ରାମଚନ୍ଦ୍ର ପଞ୍ଚ ଏବଂ ପୂଜା ସମ୍ପାଦକର ରାମବଲ୍ଲଭ ମହାପାତ୍ର ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଘ୍ନେଶ୍ୱରଙ୍କ ପୂଜାର୍ଚ୍ଚନା ଆଗେଇ ଚାଲିଛି। ସହରର ବହୁ ପୂଜା ମଣ୍ଡପରେ ପ୍ରତ୍ୟହ ସନ୍ଧ୍ୟାରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ମ୍ୟୁନିସିପାଲିଟି ମାର୍କେଟ ସଂଲଗ୍ନ ଚୂଡ଼ାପଟି ଗଳିସ୍ଥ ଦୈତାପର ସାହି ବିନାୟକ ସମିତି ଓ ଯୁବକ ସଂଘ ଆନୁକୂଲ୍ୟରେ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ଯଥାରୀତି ଆରମ୍ଭ ହୋଇଛି। କାର୍ଯ୍ୟକାରୀ ସଭାପତି ନାରାୟଣ ଦାସ ଓ ସମ୍ପାଦକ ହରିହର ସାହୁଙ୍କ ସମେତ କର୍ମକର୍ତ୍ତାମାନଙ୍କ ସହଯୋଗରେ ବିଶାଳ ପ୍ରତିମା ସ୍ଥାପନ ପୂର୍ବକ ପୂଜା ଆରମ୍ଭ ହୋଇଛି। ଏଠାରେ ଶ୍ରୀ ଗଣେଶଙ୍କୁ ଏକାଦଶତମ ଦିବସରେ ପରମ୍ପରା ଅନୁଯାୟୀ ବିସର୍ଜିତ
सिंदूर लाल चढ़ायो अच्छा गजमुख को, दिल लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को। जय देव जय देव जय जय जी गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। भाव भगति से कोई शरणागत आवे, संतति संपत्ति सब ही भरपूर पावे। ऐसे तुम महाराज मोको अति भावे, गोसावी नंदन निच दिन गुण गावे। जय देव जय देव जय जय जी गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। घालीन लोटांगण वंदिन चरण, डोळ्यान पाहिन रूप तुझे, प्रेमे अलंगिन आनंदे पूजन, भावे ओवाळीन म्हणे नामा। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणायति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम।
ଭକ୍ତଙ୍କୁ ମାଡ଼ ମରାଯାଇଥିବା ସମ୍ପର୍କରେ ସିଂହଦ୍ୱାର ଥାନାରେ ଅଭିଯୋଗ ଦାଖଲ ହୋଇଛି। ବାଣପୁରରୁ ପରିବାର ସହ ଆସିଥିବା ସୁଷମା ବିଶ୍ୱାଳ ଏହି ଅଭିଯୋଗ କରିଛନ୍ତି। ଅଭିଯୋଗରୁ ଜଣାଯାଇଛି ଯେ ସୁଷମା ଓ ତାଙ୍କର ପରିବାରର ଲୋକେ ଆନନ୍ଦ ବଜାର ମଧ୍ୟରେ ଶ୍ରୀ ମହାପ୍ରସାଦ ଖାଇଥିଲେ। ସେମାନେ ଖାଇସାରି ହାତ ଧୋଉଥିବା ସମୟରେ ସୁମନ୍ତ ବାରିକ ନାମକ ଜଣେ ବୋଝିଆ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା। ଏହାକୁ ସୁଷମାଙ୍କ ପରିବାର ବିରୋଧ କରିବାରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ପରିବାର ଲୋକଙ୍କୁ ମାରଧର କରିଥିଲା। ଅଭିଯୋଗର ଆଧାରରେ ସିଂହଦ୍ୱାର ଥାନା ପୋଲିସ ଅଭିଯୁକ୍ତ ସୁମନ୍ତର ସହଯୋଗୀ ପାଇକସାହିର ବିକାଶ ମହାପାତ୍ରକୁ ଗିରଫ କରିଛି। ତେବେ କଡ଼ା ସୁରକ୍ଷା ଘେର ମଧ୍ୟରେ ଥିବା ଶ୍ରୀମନ୍ଦିର ଭିତରୁ ମୁଖ୍ୟ ଅଭିଯୁକ୍ତ ସୁମନ୍ତ ବାରିକ ଖସି ଫେରାର ହୋଇଯିବାରେ ସକ୍ଷମ ହୋଇଥିବା ଜଣାଯାଇଛି। ଶ୍ରୀ ନୀଳଗିରି ଚାର ଗଣେଶ ଗୁରୁଜ ଜାଗା ପଞ୍ଚାୟତ ପକ୍ଷରୁ ଗଣେଶ ମହୋତ୍ସବ ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ରାଜ୍ୟର ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟି ଭକ୍ତଚରଣ ଦାସ ଏବଂ ପୌର ସଦସ୍ୟା ରଞ୍ଜିତା ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚରେ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ଶ୍ୟାମସୁନ୍ଦର ସାହୁ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ରାକେଶ କୁମାର ମହାନ୍ତି ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଉପସଭାପତି ବିଶ୍ୱନାଥ ମହାପାତ୍ର, କୋଷାଧ୍ୟକ୍ଷ ନିରଞ୍ଜନ ମହାରଣା ଏବଂ ସାଂସ୍କୃତିକ ସମ୍ପାଦକ ମହମ୍ମଦ ୱାଜିରୁଲ୍ଲା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କ ଦ୍ୱାରା ନଗରପାଳଙ୍କ ସମେତ କିଛି ପ୍ରତିଭାଧରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହନ୍ତ ଉମାଶଙ୍କର ଦାସ ଓ ସାଥୀଙ୍କ ଦ୍ୱାରା ସାମୂହିକ ସୁନ୍ଦରାକାଣ୍ଡ ଆବୃତ୍ତି କରାଯାଇଥିଲା। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଗଣପତି ମହୋତ୍ସବ ଆୟୋଜିତ ହେବ ବୋଲି ସାଧାରଣ ସମ୍ପାଦକ ଶ୍ରୀ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ବ୍ୟବସ୍ଥା କରାଯାଇଥିବା ମିଳିଥିବା ସୂଚନାରୁ ଜଣାଯାଇଛି। ସ୍ଥାୟୀ ନିଯୁକ୍ତି ସହ କାର୍ଯ୍ୟ ପ୍ରଦାନ କରାଯିବା ଦାବିରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଦୈନିକ ଶ୍ରମିକମାନଙ୍କ ପକ୍ଷରୁ ଶୁକ୍ରବାର ଦିନ ସଂସ୍ଥାର ସ୍ଥାନୀୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦାନ କରାଯାଇଛି। ଗତ 10ରୁ 15 ବର୍ଷ ଧରି ସଂସ୍ଥା ଅଧୀନରେ କାର୍ଯ୍ୟ କରିଆସିଥିବା ଶ୍ରମିକମାନଙ୍କୁ ଗତ ପହିଲାଠାରୁ କାର୍ଯ୍ୟ ଦେବା ବନ୍ଦ କରିଦିଆଯାଇଛି। ଜୀବନର ମୂଲ୍ୟବାନ ଯୌବନ ସଂସ୍ଥାକୁ ଦେଇଥିବା ଏହି ଶ୍ରମିକମାନେ ପ୍ରୌଢ଼ ଅବସ୍ଥାରେ ହତୋତ୍ସାହିତ ଅବସ୍ଥାରେ ରହିଛନ୍ତି। ଏଏସ୍ଆଇ ଭାରତୀୟ ଶ୍ରମ ଆଇନକୁ ବେଖାତିର କରୁଥିବା ଏବଂ ମାନ୍ୟବର ହାଇକୋର୍ଟଙ୍କ ଆଦେଶକୁ ମଧ୍ୟ ସଂସ୍ଥାର ଅଧିକାରୀ ମାନୁନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। All India Archaeological Surveying Employees and Workers ଆସୋସିଏସନର ଅଧ୍ୟକ୍ଷ ସୁଭାଷ ନାୟକ ଏହି ଦୈନିକ ଶ୍ରମିକମାନଙ୍କ ସମସ୍ୟା ସମ୍ପର୍କରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ତେବେ ସଂସ୍ଥାର କିଛି ଅଧିକାରୀ କେତେକ କଣ୍ଟ୍ରାକ୍ଟରଙ୍କୁ ହାତରେ ରଖି ସଂସ୍ଥାର ଘରୋଇକରଣ କରିବା ଦିଗରେ ଚେଷ୍ଟିତ ଥିବା ଅଭିଯୋଗରୁ ଜଣାଯାଇଛି। ଆସୋସିଏସନର ପୁରୀ ଶାଖା ସଭାପତି ବିରଞ୍ଚି ପାଣି ଓ ଉପସଭାପତି ସନ୍ତୋଷ ପଟ୍ଟନାୟକ ଏହି ପ୍ରତିବାଦ ସୂଚକ ଧାରଣା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବିରୋଧୀ ନୀତି ଘରୋଇକରଣ ଚଳିବ ନାହିଁ। ଘରୋଇକରଣ ବନ୍ଦ କର, ଘରୋଇକରଣ ବନ୍ଦ କର, ଘରୋଇକରଣ ବନ୍ଦ କର। କେନ୍ଦ୍ର ସରକାର ତୁମର ଘରୋଇକରଣ ନୀତି ଚଳିବ ନାହିଁ।
ମୁଁ ସୁଭାଷ ନାୟକ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏଆଇ ସେବା ସଂଗଠନ। ଡିମାଣ୍ଡ ଅଛି, ଆମ କର୍ମଚାରୀମାନଙ୍କୁ ଦୀର୍ଘ 15ରୁ 20 ବର୍ଷ ପର୍ଯ୍ୟନ୍ତ କମ୍ ପଇସାରେ ଖଟେଇବା ପରେ ଯେଉଁ ସ୍ଥାୟୀ ପ୍ରତିଶ୍ରୁତି ଦେଇଥିଲେ ସ୍ଥାୟୀ କରିବେ ବୋଲି, କିନ୍ତୁ ଆଜି ସେ ବିନା ନୋଟିସରେ ବାହାର କରିଛନ୍ତି। ଏଇଟା ଆମ ପୁରା ଶ୍ରମିକ କୂଳ ପାଇଁ ଆଜି ଗୋଟେ କଳା ଦିବସ। ଆଉ ଆମେ ଅନୁରୋଧ କରୁଛୁ ଏଏସ୍ଆଇର ଅଧିକାରୀ ଏବଂ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ, ଯଦି ଆମର ସ୍ଥାୟୀ ସମାଧାନ ନ କରନ୍ତି କର୍ମଚାରୀମାନଙ୍କର, ଆଗାମୀ 20 ତାରିଖ ଦିନ ଆମେ ଏସ୍ ଅଫିସ ଘେରାଉ କରିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଅଚଳ କରିବୁ। ପରିସ୍ଥିତି ଯାହା ବି ହେଉ, ଯେହେତୁ 20 ବର୍ଷ ଆମେ ଖରା କାକରରେ ଖଟିଛୁ, ତେଣୁ ଆମେ କୌଣସି ପରିସ୍ଥିତିରେ କମ୍ପ୍ରମାଇଜ କରିବୁନି। ଏବଂ ଆମର ଯେଉଁମାନେ ରାଷ୍ଟ୍ରୀୟ ଅଧିକାରୀ ରହିଲେ, ସେମାନେ ମଧ୍ୟ ପ୍ରତି 20 ତାରିଖ ପରେ ପ୍ରତିଦିନ ସେମାନେ କଳା ବ୍ୟାଚ୍ ପିନ୍ଧିକିରି ସବୁ ଡ୍ୟୁଟିକି ଯିବେ ଏବଂ ଏଇଟା ଗୋଟେ ରାଷ୍ଟ୍ରୀୟ ଆନ୍ଦୋଳନ ହେବ। ଯେଉଁ ବିଜେପି ସରକାର ହିନ୍ଦୁତ୍ୱର ଆଜି ଦ୍ୱାହି ଦେଇକିରି ଆଜି ବର୍ତ୍ତମାନ ପାଇଁକି ଆମକୁ ହିନ୍ଦୁତ୍ୱ ମନ୍ଦିର ଏବଂ ବର୍ତ୍ତମାନ ପାଇଁ ହିନ୍ଦୁମାନଙ୍କ ପ୍ରତି ଆଜି ଆକ୍ରମଣ କରିଛି, ତୁରନ୍ତ ଏକୁ ବନ୍ଦ କରାଯାଉ ଏବଂ ଆମର କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ନଚେତ ଆଗାମୀ 20 ତାରିଖ ଦିନ ଭୁବନେଶ୍ୱରରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଏଏସ୍ଆଇର ଅଧିକାରୀମାନେ ଦାୟୀ ରହିବେ ଏବଂ ଆମେ 10 ବର୍ଷର ସ୍ପେଶାଲ ଅଡିଟ୍ ଚାହୁଁଛୁ।
ଯେ ଯେଉଁମାନେ ମନମୁଖୀ ଯେଉଁ ବର୍ତ୍ତମାନ ପାଇଁ ଠିକାଦାରଙ୍କ ସାଙ୍ଗରେ ସମ୍ପର୍କ ରଖି ଦୁର୍ନୀତି କରିଛନ୍ତି, ଏ ଦୁର୍ନୀତିର ପର୍ଦ୍ଦାଫାଶ କରୁଛୁ। ଆମେ ଶ୍ରମିକମାନେ ଆଜି 5000 ଟଙ୍କା ଖଟିଲା ବେଳେ ଅଫିସରମାନେ ଏଠି ଅଡ଼ି ଚଲାଉଛନ୍ତି ଆଜି 5 କୋଟି ଟଙ୍କାର। ସେ ପଇସା ଆସିଲା କେଉଁଠୁ? ସେମାନେ ଠିକାଦାରୀ ବିନା ଟେଣ୍ଡରରେ ଦେଲେ କେମିତି? କୋଟି କୋଟି ଟଙ୍କା ଦୁର୍ନୀତି ବର୍ତ୍ତମାନ ପାଇଁ ସେମାନଙ୍କର ନାକେ ତଳେ ହେଇଛି। ତେଣୁ ଆମେ ସ୍ପେଶାଲ ଅଡ଼ିଟ୍ ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କୁ କହୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କହୁଛୁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।